ବୁଥ୍ ଭିତରେ ହେମା ମାଳିନୀଙ୍କୁ ଜୋରଦାର ବିରୋଧ କରାଯାଇଛି। ଦର୍ଶକ ବନ୍ଧୁ, ଲାଇନରେ ଛିଡ଼ା ନ ହୋଇ ଭୋଟ ଦେବାକୁ ଗଲେ ହେମା ମାଳିନୀ, ଯାହାର ପରିଣାମ ତାଙ୍କୁ ଆଜି ଭୋଗିବାକୁ ପଡ଼ିଛି। ଭିଡ଼ ଭିତରେ ଗର୍ଜିଲେ ସାଧାରଣ ଜନତା। ମହାରାଷ୍ଟ୍ର ପୌର ନିର୍ବାଚନ ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ନିର୍ବାଚନ ସମୟରେ ମଥୁରାର ସାଂସଦ ତଥା ବଲିଉଡ ଅଭିନେତ୍ରୀ ହେମା ମାଳିନୀ ଯେତେବେଳେ ନିଜର ଭୋଟ ଦେବା ପାଇଁ ପୋଲିଂ ବୁଥକୁ ଯାଇଥିଲେ, ସେହି ସମୟରେ ଏ ପୁରା ଘଟଣା ଘଟିଥିଲା। ହେମା ମାଲିନୀ ଧାଡ଼ିରେ ଠିଆ ନ ହୋଇ ସିଧା ଭିତରକୁ ଯିବାକୁ ଚେଷ୍ଟା କରିଥିଲେ, ଯାହା ସାଧାରଣ ଲୋକ କହିଛନ୍ତି। ଏହାକୁ ଦେଖି ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇଥିବା ଲୋକମାନେ ରାଗି ଯାଇଥିଲେ। ଜଣେ ବ୍ୟକ୍ତି ଚିଲେଇକି କହିଥିଲେ, ମୁଁ ସକାଳ 7:45ରୁ ଆସିକି ଏଇ ଜାଗାରେ ଠିଆ ହେଇଛି, ମୁଁ ଲାଇନରେ ଅଛି, ଆପଣ କେମିତି ସିଧା ଯାଇପାରିବେ? ଜଣେ ବୟସ୍କ ବ୍ୟକ୍ତି ପ୍ରଶ୍ନ ପଚାରିଥିଲେ। ଲୋକମାନେ ଯୁକ୍ତି କରିଥିଲେ ଯେ ନିର୍ବାଚନରେ ସେଲିବ୍ରିଟି ହୁଅନ୍ତୁ ବା ସାଧାରଣ ନାଗରିକ, ସମସ୍ତେ ନିୟମ ତ ମାନିବା କଥା ନା। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ପ୍ରକୃତ କଥା ସାଧାରଣ ଲୋକମାନଙ୍କର ଯୁକ୍ତିକୁ ମଧ୍ୟ ଗ୍ରହଣ କରାଯାଇପାରେ। ଜଣେ ବ୍ୟକ୍ତି ସକାଳୁ ଆସିକି 7ଟାରୁ ଛିଡ଼ା ହେଇଥିବ, ତାକୁ ରାଗ ଲାଗିବନି ଜଣେ ସେଲିବ୍ରିଟି ଯଦି ଭିତରକୁ ପଳେଇଯିବ, ଯଦିଓ ସେ ଜଣେ ସାଂସଦ ଏବଂ ଦାୟିତ୍ୱରେ ରହିଥିବା ଜଣେ ବ୍ୟକ୍ତିତ୍ୱ?
ନିହାତି ପ୍ରବୀଣ, ଯେ ଇଏ ସାଧାରଣ ଲୋକଙ୍କର ଅଧିକାର, ଦେଶର ନାଗରିକଙ୍କ ଅଧିକାର, ଯାହାକି ଗୋଟିଏ ଶୃଙ୍ଖଳା ଭିତରେ ଚାଲେ, ଗଣତନ୍ତ୍ରର ଗୋଟିଏ ପର୍ବ ମଧ୍ୟ ତାହା। ଗୋଟିଏ ପଞ୍ଚାୟତ ସ୍ତରର ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ ବା କୌଣସି ମ୍ୟୁନିସିପାଲ ମହାନଗର ନିଗମ ନିର୍ବାଚନ ହେଉ। ଆଜି କିନ୍ତୁ ଯୋଉ ଚିତ୍ର ଆସିଛି, ଅନେକ ସେଲିବ୍ରିଟି ଅଛନ୍ତି, ଅନେକ ନେତା ଅଛନ୍ତି, ଆଗ ସ୍ତରର ମଧ୍ୟ ଯୋଉମାନେ ଶାସକ ଦଳରେ ବା କୌଣସି ପ୍ରକାରର ଜନପ୍ରତିନିଧି ହୋଇ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଆଜି ଗୋଟିଏ ଦେଖିବାକୁ ମିଳିଛି। ବିଭିନ୍ନ ବୁଥରେ 227 ୱାର୍ଡ ଭିତରୁ ଅନେକ ବୁଥରେ ସେମାନେ ସମସ୍ତେ ଠିଆ ହୋଇ ଭୋଟ ଦେଇଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇଛନ୍ତି, ସାଧାରଣ ଜନତାଙ୍କ ସହିତ ସ୍ଥିର ହୋଇଛନ୍ତି। ଏପରିକି ସାଧାରଣ ନିର୍ବାଚନରେ ମଧ୍ୟ ଅନେକ ଚିତ୍ର ଆମେ ଏଭଳି ଦେଖିଛୁ। କିନ୍ତୁ ହେମା ମାଲିନୀ ଯୋଉ ଢଙ୍ଗରେ ଆସିଲେ, ଯେମିତି ବୁଥରେ ପ୍ରବେଶ କଲେ, ତାଙ୍କ ସହିତ ଯୋଉମାନେ ଥିଲେ ସେମାନେ ତାଙ୍କୁ ଯେମିତି ବାଟ କଢେଇଲେ, ତାକୁ ଦେଖି ଅନେକ ମଧ୍ୟ ଉତ୍କ୍ଷିପ୍ତ ହେଲେ ଏଇଥିପାଇଁ ଯେ ଭିଆଇପି ଏବଂ ସେଲିବ୍ରିଟି ହେଲେ ତାଙ୍କ ପାଇଁ ନିୟମ ଅଲଗା ହୋଇଥାଏ କି? ଗଣତନ୍ତ୍ରରେ ସମସ୍ତଙ୍କର ଯଦି ସମାନ ଅଧିକାର ଅଛି, ତାହେଲେ ହେମା ମାଲିନୀ ଆଜିର ଚିତ୍ରରେ ମଧ୍ୟ ଗୋଟେ ସାଧାରଣ ଜନତା ଏ ଦେଶର ମଧ୍ୟ, ତାଙ୍କର ମଧ୍ୟ ସମସ୍ତେ ସେଇଭଳି ଅଧିକାର ଅଛି ଯାହା ସାଧାରଣ ନାଗରିକଟିରେ ଅଛି। କିନ୍ତୁ ହେମା ମାଲିନୀ ତାଠୁ ଢେର ଉର୍ଦ୍ଧ୍ୱରେ କି ବୋଲି ଅନେକ ପ୍ରଶ୍ନ କରୁଛନ୍ତି। ଯେମିତିକି ଆମେ ଦେଖିଲେ ଯେ ଅନେକ ମଧ୍ୟ ଭୋଟର ଠିଆ ହୋଇଛନ୍ତି, ସାଧାରଣ ଭୋଟର ହୁଅନ୍ତୁ, ବୟସ୍କ ଭୋଟର ହୁଅନ୍ତୁ, ଯୁବ ଭୋଟର ହୁଅନ୍ତୁ, ମହିଳା ହୁଅନ୍ତୁ, କିନ୍ତୁ ଏମିତି କୌଣସି କାରଣ ହିଁ ନଥିଲା ହେମା ମାଲିନୀ ସିଧା ଆସିବେ, ବୁଥ ଭିତରେ ପ୍ରବେଶ କରିବେ ଏବଂ ଗୋଟିଏ ଭୋଟ ଦେବେ, ତାଙ୍କ ଭୋଟ ଦେବେ ଏବଂ ବୁଥରେ ଯେମିତିକି ତାଙ୍କ ହାତରେ ସମୟ ନଥିଲା।
ରାଧାଶ୍ୟାମ, ଏ ଘଟଣାକୁ ଏକ ଭିଡିଓ ସହିତ ରିଲେଟ୍ କରାଯାଇପାରିବ କି? ଆପଣଙ୍କୁ ମନେ ଥିବ, ଗତ 2-3 ଦିନ ଆଗର ଗୋଟେ ଭିଡିଓ ସାମ୍ନାକୁ ଆସିଥିଲା। ଏକ ପୁରସ୍କାର ବିତରଣ ଉତ୍ସବ ଚାଲିଥିଲା, ଯେଉଁଠି ମୁଖ୍ୟ ଅତିଥି ଭାବରେ ହେମା ମାଲିନୀଙ୍କୁ ଡକାଯାଇଥିଲା ଆଉ ସେ ଛୋଟ ଛୋଟ ପିଲାମାନଙ୍କୁ ଏବଂ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ, ତାଙ୍କୁ ପୁରସ୍କାର ଦେବା ପାଇଁ ହେମା ମାଲିନୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ ଯେତେବେଳେ ପୁରସ୍କାର ଦେଉଥିଲେ, ତାଙ୍କ ବ୍ୟବହାରକୁ ନେଇକି ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଯେମିତି ଜଣେ ବଡ଼ ଲୋକ, ଜଣେ ଭିଆଇପି ସେଇଠି ଅଛନ୍ତି ଏବଂ ଯାହାଙ୍କୁ ସେ ପୁରସ୍କାର ଦେଉଛନ୍ତି ସେ ଛୋଟ ହିସାବରେ ଦେଖୁଛନ୍ତି, ଏମିତି ତାଙ୍କର ଫେସ୍ରୁ ଲୋକ ବାରି ପାରିଥିଲେ। ତାକୁ ନେଇକି ବିତର୍କ ହେଲା, ଜଣେ ସେଲିବ୍ରିଟି ହେଇଥାଏ କି ଲୋକମାନଙ୍କୁ, ଯେଉଁମାନେ ପ୍ରତିଯୋଗୀ ଥିଲେ, ତାଙ୍କୁ କେମିତି ଏମିତି ବ୍ୟବହାର କରିପାରିବେ? ବୋଧହୁଏ ସେ ଭିଡ଼ିଓ ବି ଯେଉଁମାନେ ଦେଖିଥିବେ, ନିର୍ବାଚନ ବେଳେ ଯେତେବେଳେ ନିର୍ବାଚନ ଭୋଟ ଦେବା ପାଇଁ ଯାଇଥିଲେ, ଏ ଭିଡ଼ିଓଟିକୁ ସେମାନେ ରିଲେଟ୍ କରିଥିବେ ଏବଂ ତା ପାଇଁ ଲୋକ ଟିକେ ଅଧିକ ତାତିଗଲେ।
ନିହାତି ଆଜି ମଧ୍ୟ ସେ ସମାନ ଗୋଟିଏ କଥା ଯେ ଆପଣ 2024ର ଗୋଟେ ନିର୍ବାଚନ, ମଥୁରା ସଂସଦ ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ଗୋଟେ କିଛି ଚିତ୍ର ଉପରେ ଆପଣଙ୍କୁ ଦୃଷ୍ଟି ନିକ୍ଷେପ କରିବାକୁ ଚାହିଁବି। ଧାନ ବିଲରେ, ଗହମ ବିଲରେ ବସି ଗହମ କାଟିବାର ମଧ୍ୟ ଚିତ୍ର ଆସିଛି ସାମ୍ନାକୁ, ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏମିତି ଗୋଟେ ସାଂସଦ ଯିଏକି ଗ୍ରାଉଣ୍ଡ ଲେଭେଲକୁ ଯାଇପାରନ୍ତି, କିନ୍ତୁ ଏମିତି ଗୋଟେ ସାଂସଦ ଯିଏକି ମଧ୍ୟ ବ୍ୟବହାର ମଧ୍ୟ ତାଙ୍କର ଅତି କଦର୍ଥ ସାଧାରଣ। ଯେତେବେଳେ ଆମେ ପରଦା ପର ହେମା ମାଲିନୀଙ୍କୁ ଦେଖୁଛୁ, ସିଏ ଆଉ ବର୍ତ୍ତମାନର ଯୋଉ ଜନପ୍ରତିନିଧି ହେମା ମାଲିନୀ ହୁଅନ୍ତୁ, ସେ ଭିତରେ ଅନେକ ତଫାତ ଅଛି ବୋଲି ମଧ୍ୟ ସେ ସମୟରେ ଲୋକ କହିଥିଲେ। ଆଉ ଗୋଟିଏ ଇଏ ତାର ବଡ ଉଦାହରଣ ଆଜି ଯାହା ଦେଖିବାକୁ ମିଳୁଛି। ସେ କହୁଛନ୍ତି, ଦେଖନ୍ତୁ, ସଚିନ ତେନ୍ଦୁଲକର ଯେତେବେଳେ ଭୋଟ ଦଉଛନ୍ତି, ଅମୀର ଖାନ ଭଳି ଯୋଉ ଅନେକ ନାମୀ ଦାମୀ ନେତା ମଧ୍ୟ ଅଛନ୍ତି, ସେମାନେ ଦଉଛନ୍ତି, ଶବାନା ଆଜମି, ମହିମା ଚୌଧୁରୀ, ଅନେକ ନେତା ଅଛନ୍ତି, ଅନେକ ଦିଗ୍ଗଜ ଅଛନ୍ତି, ଅନେକ ନେତା ନେତୃତ୍ୱ ଅଛନ୍ତି, ଯେଉଁମାନେ ମଧ୍ୟ ଲାଇନରେ ଠିଆ ହୋଇ ଦେଇ ନିଜ କାଳି ଦେଇଥିବା, ଭୋଟ ଦେଇଥିବା ଯୋଉ କାଳି ଆଙ୍ଗୁଠିକୁ କ୍ୟାମେରା ସାମ୍ନାରେ ଦେଖେଇକି ପସନ୍ଦ କରୁଛନ୍ତି ଯେ ଏବଂ ବାର୍ତ୍ତା ଦେଇଛନ୍ତି ଯେ ଗଣତନ୍ତ୍ରର ପର୍ବରେ ସେମାନେ କେମିତି ସାମିଲ ହୋଇଛନ୍ତି। କିନ୍ତୁ ଏମିତି କୌଣସି ପ୍ରକାରର ଏଭଳି ପରିସ୍ଥିତି ଆସିନି ଯେ ମୁଁ ଯିବି, ହଠାତ୍ ଭୋଟ ଦେବି, ଏମିତି କୌଣସି କାମ ନାହିଁ, ମତେ ଜଲ୍ଦି ଯିବାକୁ ପଡିବ, ମୋ ପାଇଁ ଅଲଗା ନିୟମ ଅଛି। ସେମିତି କୌଣସି ପ୍ରକାର ନିୟମ ହିଁ ନାହିଁ ଗଣତନ୍ତ୍ରରେ ଆଜି ପର୍ଯ୍ୟନ୍ତ ଯାହା ଅଛି ସବୁ କିଛି ଉପରେ।
ଜଣେ ଜଣେ ଭୋଟର ରାଧାଶ୍ୟାମ, ଯଦି ଲାଇନରେ ଲାଗିଛନ୍ତି କିଛି ବ୍ୟକ୍ତି, ସେମାନେ ବି ଭୋଟର ଏବଂ ଯେଉଁମାନେ ଭିଆଇପି ହିସାବରେ ଆସୁଛନ୍ତି ସେମାନେ ବି ଜଣେ ଜଣେ ଭୋଟର। ଏବଂ ନିର୍ବାଚନ ଆଗରୁ ବି ଯେତେବେଳେ ନେତାମାନେ ଘର ଘର ବୁଲନ୍ତି, ସେମାନେ ସାଧାରଣ ଗୋଟେ ପ୍ରାର୍ଥୀ ହିସାବରେ ଘର ଘର ବୁଲନ୍ତି, କୌଣସି ଭିଆଇପି ବାଲା ଅନ୍ଦାଜ ନଥାଏ। କିନ୍ତୁ ଯେତେବେଳେ ସେମାନେ ଜିତିଯାଆନ୍ତି, ଏମିତି କିଛି ବିହେଭ ବା ବ୍ୟବହାର ସାମ୍ନାକୁ ଆସେ ଯାହା ଲୋକମାନଙ୍କୁ ଅତିଷ୍ଠ କରେ ଯେ ଭିଆଇପି କଲଚର ଏବେ ବି ଲୋକଙ୍କ ମନରୁ ଯାଇନାହିଁ।
ଆପଣଙ୍କୁ ଗୋଟିଏ ବଡ଼ ବାର୍ତ୍ତା ମିଳୁଛି ପ୍ରବୀଣ, ଯେ ସାଧାରଣ ନାଗରିକ ହିଁ ସବୁଠୁ ବଡ଼ ସୁପରଷ୍ଟାର। ସେମାନଙ୍କର ଭୋଟ ପାଇଁ ହିଁ କୌଣସି ବ୍ୟକ୍ତି ଜନପ୍ରତିନିଧି ସାଜେ, କୌଣସି ଦଳ ସତ୍ତାକୁ ଆସେ ଏବଂ ସେମାନଙ୍କୁ ବୋଧ ହୁଏ ଏଭଳି ଅଣ୍ଡର ଏଷ୍ଟିମେଟ କରାଯାଇ ପାରିବ ନାହିଁ। ସେଇଥିପାଇଁ ଗୋଟିଏ ବୟସ୍କ ଲୋକ ମଧ୍ୟ ପ୍ରଶ୍ନ କରିଛନ୍ତି, ଯଦି ମୁଁ ଆସିଛି ସକାଳ 7:45ରୁ ଲାଇନରେ ଅଛି, ଆପଣ କେମିତି ସିଧା ଯାଇପାରିବେ କାହିଁକି? ଇଏ ବାସ୍ତବରେ ଗଣତନ୍ତ୍ରର ଗୋଟିଏ ଏଭଳି ମ୍ୟାଜିକ ଆଜି ଦେଖିବାକୁ ମିଳୁଛି। ସାଧାରଣ ଜନତା ସିଏ ତାହା ଜାଣିବା ଦରକାର, ତାର ଅଧିକାର। ସେହି ଜନତା ହିଁ ଆଜି ପ୍ରଶ୍ନ କରିଛି ଏମାନଙ୍କୁ ଯେ ବାସ୍ତବରେ ସେ ସୁପରଷ୍ଟାର ହୁଅନ୍ତୁ, ଜନପ୍ରତିନିଧି ହୁଅନ୍ତୁ, କିନ୍ତୁ ସେମାନଙ୍କ ପାଇଁ ସେଇ ନିୟମ ଗୋଟିଏ ବୁଥ ଆଗରେ, ଯେତେବେଳେ କି ସେମାନେ ହିଁ ଜନପ୍ରତିନିଧି। ସମ୍ବିଧାନରେ ଗୋଟିଏ ନିୟମ ଅଛି, ସମାନତା ଅଧିକାର। ଏଇଠି ମଧ୍ୟ ସେ ଠିକ ସମାନତା ଅଧିକାର ହିଁ ପ୍ରଦର୍ଶନ ହେଉଛି। ତାକୁ ଯଦି ଜଣେ ଅବମାନନା କରୁଛି, ହେମା ମାଳିନୀଙ୍କ ଭଳି ନେତୃତ୍ୱ ହୁଅନ୍ତୁ, ହେମା ମାଳିନୀଙ୍କ ଭଳି ବ୍ୟକ୍ତିତ୍ୱ ହୁଅନ୍ତୁ, ଜଣା ଅଜଣା ତ ନୁହନ୍ତି। ଅନେକବାର ସିଏ ନିଜେ ହିଁ ଗୋଟିଏ ନେତୃତ୍ୱକୁ ମଧ୍ୟ, ଗୋଟେ ପାର୍ଟିକୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଇଏ ଅନ୍ଦାଜ ଗ୍ରହଣୀୟ ନୁହେଁ। ପାଖରେ ଥିବା ଲୋକ କିଛି ସମୟ ଆପଣ ଦେଖିଥିବେ ଯେ ସେ ଲୋକଙ୍କୁ ହଟାଯାଉ, ଚୁପ୍ କରାଯାଉ, ଏଭଳି ମଧ୍ୟ ଅନେକ ପ୍ରତ୍ୟାଖ୍ୟାନ କରିବା ପାଇଁ କହୁଛନ୍ତି। କିନ୍ତୁ ସ୍ୱରକୁ ଚାପିଦେବା ଅର୍ଥ ନୁହେଁ। ଇଏ ଗଣତନ୍ତ୍ରର ମହାପର୍ବ ହେଉଛି ଯେ ସାଧାରଣ ଜନତା ହିଁ ତା ନିଜ ବିବେକ ଅନୁସାରେ ଗୋଟିଏ ଜନପ୍ରତିନିଧିକୁ ବାଛିଥାଏ। ଠିକ ସେଇଭଳି ଗୋଟିଏ ପର୍ବରେ ଯେତେବେଳେ
କିନ୍ତୁ ରାଧାଶ୍ୟାମ, ଇଏ ଗୋଟେ ବଡ଼ ବାର୍ତ୍ତା ସେ ଭିଆଇପି ମାନଙ୍କ ପାଇଁ ବି ରହିବ। ସେମାନେ ଆଗାମୀ ଦିନ ଯେତେବେଳେ ଭୋଟ ଦେବା ପାଇଁ ଯିବେ, ଟିକେ ଜଗି ରଖିକି ଯିବେ। ସେମାନେ ମାନିବେ ନିୟମକୁ ଏବଂ ସେମାନେ କୌଣସି ଭିଆଇପି ହିସାବରେ ନୁହେଁ, ଜଣେ ସାଧାରଣ ଭୋଟର ହିସାବରେ ଲାଇନରେ ଲାଗିକି ଭୋଟ ଦେଇକି ଆସିବେ। ଏ ଆଶା କରିପାରିବା ଆମେ?
ନିହାତି ନିହାତି ହେଉଛି ଯେ ସାଧାରଣ ଲୋକଙ୍କ ସ୍ୱର ସହିତ ସାଧାରଣ ଲୋକଙ୍କର ଅଧିକାରକୁ ଯୋଉ ନେତା ଇଏ ଭାବନ୍ତୁନି ଯେ ଆପଣ ଆଜି ଗୋଟିଏ ଦିନର ସରିଯିବ। ମହାରାଷ୍ଟ୍ର ରାଜନୀତିରେ ଇଏ ଗୋଟେ ନୂଆ ଅଙ୍କ ଲେଖୁଛି, ଯେଉଁଥିପାଇଁ କି ଗୋଟିଏ ଦଳର କୌଣସି ପ୍ରକାର ଜନପ୍ରତିନିଧି ହୁଅନ୍ତୁ, ଗୋଟେ ବୁଥରେ ଯାଇ ଯେତେବେଳେ ଆମେ ଅନେକ ଶୁଣୁଛେ ବୁଥ ଟାମ୍ପରିଂ ହୁଏ ଏବଂ ବୁଥକୁ ହ୍ୟାକ୍ କରାଯାଏ ଏବଂ ବୁଥରେ କିଭଳି ଭାବରେ ଜଣେ ଆମେ ବୁଥ ସ୍ତରରେ ଗୋଟିଏ ଶାନ୍ତି ଶୃଙ୍ଖଳା ସହିତ ଭୋଟ ପ୍ରତି।
ବିଲକୁଲ। ଆଉ ଗୋଟେ କଥା ରାଧେଶ୍ୟାମ, ଏଠି ସ୍ଥାନୀୟ ଲୋକ ବି ବହୁତ ଥର ଅଭିଯୋଗ କରିଛନ୍ତି ଯେ ହେମା ମାଳିନୀ ବାଜିମାତ କରିବା ପରେ ବା ଜିତିବା ପରେ ବହୁତ କମ ଥର ଲୋକଙ୍କ ପାଖକୁ ଆସିଛନ୍ତି ଏବଂ ଏଇଥିପାଇଁ ବିରୋଧୀ ବି କୁହନ୍ତି ତାଙ୍କୁ ପାର୍ଟ ଟାଇମ୍ ସାଂସଦ ବୋଲି।
ଦେଖନ୍ତୁ, ଅନେକ ସେଲିବ୍ରିଟି ଅଛନ୍ତି, ଗୋବିନ୍ଦାଙ୍କଠୁ ଆରମ୍ଭ କରିକି ଅମିତାଭ ବଚ୍ଚନ ଯେତେବେଳେ କି ନିର୍ବାଚନ ମଇଦାନରେ ଠିଆ ହୋଇଥିଲେ, ସେତେବେଳେ ତାଙ୍କର ଅନ୍ଦାଜ ଅଲଗା ଥିଲା। କିନ୍ତୁ ଗୋବିନ୍ଦାଙ୍କୁ ଆପଣ ସଂସଦରେ ଯେତେବେଳେ ପ୍ରତିନିଧିତ୍ୱ କରିଥିଲେ, କିଛି ପ୍ରଶ୍ନର ଉତ୍ତରରେ ଆପଣ ସେ ଗୋବିନ୍ଦା ମଧ୍ୟ ଏହା କହିଥିଲେ ଯେ ଯେତିକି ସମସ୍ୟା ମୁଁ ଉପସ୍ଥାପନ କରିଛି ସେତିକି ମୋର ସମାଧାନ ହେଇନି, ମୁଁ ଆଉ ସମସ୍ୟା କାହିଁକି ନେଇ ଆସିବି? ଇଏ ପ୍ରଶ୍ନକୁ ମଧ୍ୟ ଘୋର ବିରୋଧ କରାଯାଇଥିଲା। ସେଲିବ୍ରିଟି ସ୍ଥାନ ରହିବା ଉଚିତ ବୋଧ ହୁଏ ମତେ ଯାହା ଲାଗୁଛି। ମୁଁ ଯଦି ପଚାରିବି ଆପଣ ମତେ ଯେ ସେମାନେ ଦେଶର ସମସ୍ୟା, ସାଧାରଣ ବ୍ୟକ୍ତିଟିର ସମସ୍ୟାକୁ ନେଇ ସଂସଦରେ ଉପସ୍ଥାପନ କରିବା, କୌଣସି ପ୍ରକାର ପ୍ଲାଟଫର୍ମରେ ହେଉ, ବୋଧା ବିଧାନସଭାରେ ହେଉ, ଉପସ୍ଥାପନ କରି ସମାଧାନର ଦିଗଠୁ କେବଳ ନିଜର ପରିଚୟ, ନିଜ ପରିଚିତ, ନିଜ ପ୍ରତିଷ୍ଠା,
ଏ ଛୋଟ ବଡ଼ର ବିଚାରଧାରାରୁ ସମସ୍ତେ ଭିଆଇପି ମାନେ ମୁକ୍ତ ରୁହନ୍ତୁ। ଖାସ କରିକି ଯେଉଁମାନେ ରାଜନେତା ମାନେ ଅଛନ୍ତି, ଯେଉଁମାନେ ରାଜନୀତିରେ ଅଛନ୍ତି, ଏହି ଭେଦଭାବ ଆଗାମୀ ସମୟରେ ଆମେ କମ୍ ସେ କମ୍ ଦେଖିବାକୁ ପାଇବା ନାହିଁ, ଏ ଆଶାଟି ଆମେ କମ୍ ସେ କମ୍ କରିପାରିବା। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରାଧାଶ୍ୟାମ ମିଶ୍ର ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।